Welcome Deblina entertainment channel. ପୁଣି ଆଜି ଗୋଟେ ନୂଆ ଭିଡ଼ିଓ ସହିତ ଆଜି ଆମେ ଆସିଛୁ ପୁଣି ଢେଙ୍କାନାଳ। ଯେଉଁ କାଲି ଆସିଥିଲୁ, ବଡ଼ ଦୁଃଖର କଥା, କାଲି ରାତିରେ ଏମିତି କିଛି ଆଶ୍ଚର୍ଯ୍ୟଜନକ ଦୁର୍ଘଟଣା ଘଟିଲା, ଯେଉଁଥିପାଇଁ ଆମ ଯାତ୍ରା ବନ୍ଦ ହେଇଗଲା କାଲି। ତ ବହୁତ କଷ୍ଟରେ ସେଠୁ ଆସିଛୁ। ଗୋଟେ ବହୁତ ଦୁର୍ଘଟଣା, ଯାହାକି କହିହେବନି, ସୋସିଆଲ ମିଡ଼ିଆରେ କହିହେବନି, ଏମିତି ଗୋଟେ ବହୁତ ବଡ଼ ଦୁର୍ଘଟଣା ଆମ ସାଥିରେ କାଲି ରାତିରେ ଘଟିଛି, ଯେଉଁଥିପାଇଁ କି ରାତି 2ଟା 2:30 ବେଳେ କି 3ଟା ବେଳେ ଯାତ୍ରା ବନ୍ଦ କରିବାକୁ ପଡ଼ିଲା। ଯାହା ଭାବିନଥିଲୁ ସେଇଆ, ମାନେ କାଲି ସେମିତି କିଛି ଘଟଣା ହେଇଛି। ତ ଯାହା ପୁଣି ଆଜି ଦିନ ଯାକ, ଆଜି ଦିନରେ ଫାଙ୍କା ଥିଲା, କାଲି ପୁଣି ଯାତ୍ରା ଅଛି। ତ ଆଜି ଆସିଛୁ ଢେଙ୍କାନାଳର କାମାକ୍ଷାନଗର, କାମାକ୍ଷାନଗରରୁ ପାଖାପାଖି 3 କିଲୋମିଟର ଜନ୍ତାରିବୋଳ କାନପୁର। ଏଠି ଗୋଟେ ଅଛି ଆଶ୍ରମ ଅଛି। ସେ ଆଶ୍ରମ ପରିସର ଭିତରେ ବୁଲିବା, ବାହାରେ ଏଠି ଗୁମ୍ଫା ବି ଅଛି, ଦେଖିବା। ସମସ୍ତେ ଯିବା, ବୁଲିବା, ଦେଖିବା, ଆସନ୍ତୁ। ଝିଅ ତ ଆସିନି ସାଥିରେ, ଉର୍ମି ମ୍ୟାଡ଼ାମ୍ ଆସିଛନ୍ତି। ଆଉ ଆମେ ଯେଉଁ ରୁମ୍ରେ ରହୁଛୁ, ସେଠିକା ମାଲିକଙ୍କର ଝିଅକୁ ବି ନେଇକି ସାଥିରେ ଆସିଛୁ, ଛୋଟ ଝିଅ। ଆଉ ଆମର ମନ ଭାଇ ଆମ ସାଥିରେ ଆସିଛନ୍ତି, ଯିଏ ଆମକୁ ଯାତ୍ରାରେ ବହୁତ କିଛି ହେଲ୍ପ କରୁଛନ୍ତି, ବହୁତ କୋଅପରେଟ୍ ବି କରୁଛନ୍ତି ମନ ଭାଇ। ତ ସିଏ ଆଜି କହିଲେ ଗୋଟେ ନୂଆ ଜାଗା ଯିବା। ତାଙ୍କୁ ସକାଳ ପୂର୍ବରୁ ବହୁତ ଫୋନ୍ କଲି, ତ ଯାହା ହଉ ଆସିଛନ୍ତି। କାହିଁକି ନା ଗୋଟେ ୱିକନେସ୍ ଅଛି ବହୁତ ଜାଗା ବୁଲାବୁଲି କରେ, ଆଉ ସେଇଥିପାଇଁ ତ ଏ ବ୍ଲଗ୍ ଚ୍ୟାନେଲ୍ଟି ହେଇଛି। ଆପଣମାନଙ୍କର ଆଶୀର୍ବାଦ ଥିଲେ ଏମିତି ବହୁତ କିଛି ଜାଗା ଦେଖେଇବି ଆପଣମାନଙ୍କୁ। ତ ଆସନ୍ତୁ, ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା। ସବୁବେଳେ ଅହରହ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ନାମ ଜପ ଚାଲିଛି ଏଠି। ଏ ହେଉଛି ଆଶ୍ରମ ପରିସର। ଆଶ୍ରମ ପରିସରକୁ ଆଉ ବହୁତ ବଢ଼ିଆ ଜିନିଷ ଲେଖା ହେଇଛି, ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ, ଆଶ୍ରମର ଫୁଲ ଫଳ ଗଛରେ ହାତ ମାରନ୍ତୁ ନାହିଁ। ବହୁତ ବଢ଼ିଆ ଜିନିଷ। ପାର୍କଟା ଅଛି, ଛୋଟ ପାର୍କଟେ। ଆଶ୍ରମ ପରିସରରେ ମ୍ୟାଡ଼ାମ୍ ବୁଲୁଛନ୍ତି, ଆଉ କୁନି ଝିଅଟି ମଧ୍ୟ ସାଥିରେ ଆସିଛି। ପରିସରକୁ ଆସିଲୁ। ବହୁତ ବଢ଼ିଆ ଆଶ୍ରମ, ଜଗନ୍ନାଥଙ୍କର ଆଶ୍ରମ, ରାଧାକୃଷ୍ଣ ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର ଅଛି। ସବୁଠୁ ବହୁତ ବଢ଼ିଆ ଜିନିଷ ଲାଗିଲା, ଏଠି ଚାରା ପ୍ରସ୍ତୁତ ହେଉଛି। ଚାରା କାହା ପାଇଁ? ଆମ ବୃଷଭ ମହାରାଜାଙ୍କ ପାଇଁ ଚାରା ପ୍ରସ୍ତୁତ ହେଉଛି। ଆଉ କିଏ ଗାଈ ଯାଇଛନ୍ତି? କେତୋଟି ଗାଈ ଅଛନ୍ତି ଏଠି? ହଁ, ଟିକେ ଚାଲିଛି, ଗୋଟେ ବ୍ଲଗ୍ ଚ୍ୟାନେଲ୍ ଚାଲିଛି ଆଉ।
ଛୋଟ ଛୁଆ ବାଛୁରୀ ସହିତ ଷଣ୍ଢ।
ଓହୋ, ବାଛୁରୀ ସହିତ। ତାହେଲେ ଏଠି ମାନେ ଗୋମାତାଙ୍କ ସେବା ବି କରାଯାଉଛି, ବଢ଼ିଆ। ଇଏ ହେଲେ ବୃଷଭ ମହାରାଜ ଅଛନ୍ତି। ଗୋମାତା ଯାଇଛନ୍ତି ଚରିବାକୁ, 8ଟି ଗୋମାତା ବାଛୁରୀ ସହିତ ଅଛନ୍ତି। ଏ 18ଟି, 18ଟି ଆଜ୍ଞା, ସରି, 18ଟି, 18ଟି ଅଛନ୍ତି। ବୃଷଭ ମହାରାଜ ଦେଖୁଛନ୍ତି, ଆଉ ସେମାନଙ୍କ ଲାଗି ଚାରା ପ୍ରସ୍ତୁତ ଚାଲିଛି। ଭିତରେ ବହୁତ ପରିବା ଗଛ। ଆସିଗଲେ ଗୋମାତା ମାନେ ଆସିଗଲେ। ଇଏ ବୃଷଭ ମହାରାଜ, ସବୁ ଗୋମାତା ଆସିଗଲେ ଚରିକି, 18ଟି ଗୋମାତା ବାଛୁରୀ ସହ। ଯାହା ଚାଲିଛି, ସେମାନଙ୍କ ଲାଗି ଚାରା ପ୍ରସ୍ତୁତ ଚାଲିଛି। ଆମର ଯେଉଁ ଅଛନ୍ତି ଏ ମଠର ପରିସରରେ ଗୋମାତାଙ୍କ ସେବକ, ସିଏ ଚାଲିଛନ୍ତି ଚାରା ପ୍ରସ୍ତୁତ। ଗୋମାତା ସବୁ ଆସିଗଲେ। ଇଏ ହେଲେ ବୃଷଭ ମହାରାଜ, ସବୁ ଗୋମାତା ଆସିଗଲେ। 18ଟି ଗୋମାତା ଅଛନ୍ତି ଏଠି। ଆମେ ଭିତରୁ ବୁଲିକି ଆସିଲେଣି ମହାପ୍ରଭୁଙ୍କର। ନା, କିଛି ନାହିଁ, ମୁଁ ପଚାରୁଛି। ଇଏ ଅରୁଣ ସ୍ତମ୍ଭ ଅଛନ୍ତି। ଏ ମନ୍ଦିରର ମୁଖ୍ୟ ଦ୍ୱାର ଭିତରେ ମହାପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ସମସ୍ତେ କହିବେ ଜୋର ସେ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ରାଧେ କୃଷ୍ଣ କି ଜୟ, ଜୟ ରାଧେ କୃଷ୍ଣ କି ଜୟ, ଜୟ ରାଧେ କୃଷ୍ଣ କି ଜୟ। ସମସ୍ତେ ଟିକେ ଲେଖିବେ। ଦର୍ଶନ କରୁଛନ୍ତି ଆପଣ ଜଗତରନାଥ ଜଗନ୍ନାଥ, ରାଧାରାଣୀ ସରକାର। ଏ ଯେଉଁ ମଠର ମଠାଧୀଶ ଅଛନ୍ତି, ତାଙ୍କର ଫଟୋ ଏଠି ପୂଜା ପାଉଛନ୍ତି। ମହାପ୍ରଭୁ ଶ୍ରୀ ଚୈତନ୍ୟ ନିତାଇ ଗୌର ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ବୋଲ। ଦାଦା।
ତାକୁ ଦେଇଦେଇଛନ୍ତି।
ଦି ହାତ ପତା, ଦି ହାତ ପତା, ଧରି ପାରିବନି। ହଁ, ବାସ୍, ଖାଅ।
ପକେଇବନି।
ସେ ଭିତରେ ବସିଲ, ଭିତରେ ବସିଲ।
ହୁଁ। ଯାହା ହଉ, ଏଠିକା ମଠର ଯିଏ ଅଛନ୍ତି ଭାଇ, ତାଙ୍କ ପାଖରୁ ଜାଣିବାକୁ ପାଇଲି ନବଗୋବର୍ଦ୍ଧନ ମଠ ନା ନବଗୋବର୍ଦ୍ଧନ ମଠ, ସେଠି ଯେ ମହାରାଜଙ୍କର ଫଟୋ ପୂଜା ହେଉଛି, ସେ ମହାରାଜଙ୍କ ଗୌର ଗୋବିନ୍ଦ ସ୍ୱାମୀ, ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କ ଫଟୋ ଆପଣ ଦେଖିଲେ ଭିତରେ ଯେଉଁ ପୂଜା ହେଉଛନ୍ତି।
ଗୌରଗୋବିନ୍ଦ ସ୍ୱାମୀ ମହାରାଜ।
ଆଉ ଇଏ ତ ଅଛନ୍ତି ରାଧାରାଣୀ ସରକାର।
ରାଧାରାଣୀ ନାହାନ୍ତି।
ରାଧାରାଣୀ ନାହାନ୍ତି?
ନା।
ଗୌର ନିତାଇ।
ଗୌର ନିତାଇ, ଗୌର ନିତାଇ ଜଗନ୍ନାଥ।
ଗୌର ନିତାଇ। ଆଉ ଓଡ଼ିଶାର ବଡ଼ ଠାକୁର ଜଗତନାଥ ଜଗନ୍ନାଥ ବଡ଼ ଦିଅଁ, ତାଙ୍କୁ ତ ଦେଖିପାରୁଛନ୍ତି, ଗୌର ନିତାଇଙ୍କୁ ବି ଦେଖୁଛନ୍ତି। ସବୁ ରାଧାକୃଷ୍ଣ ପ୍ରେମୀ ଭକ୍ତମାନେ, ମୋ ହରେ କୃଷ୍ଣ ଭକ୍ତମାନେ ନିଶ୍ଚୟ ସେୟାର କରିବେ, ନିଶ୍ଚୟ ରାଧେ କୃଷ୍ଣ ଲେଖିବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ରାଧେ କୃଷ୍ଣ।
ଇସ୍କନର ଇଏଟା ଆଉ ପରମ୍ପରା ଆଉ।
ଆଚ୍ଛା, ଇସ୍କନର ଏକ ଶାଖା କହିବାକୁ ଗଲେ।
ଇସ୍କନର ଗୋଟେ।
ଯାହା ଭାଇଙ୍କ ପାଖରୁ ବହୁତ କିଛି ଇନଫର୍ମେସନ୍ ପାଇଲି। ଉପରେ ପାହାଡ଼ ଅଛି ନା ଗୁମ୍ଫା ବି ଅଛି?
ଗୋବର୍ଦ୍ଧନ ପୂଜା ହୁଏ।
ଗୋବର୍ଦ୍ଧନ ପୂଜା ହୁଏ ନା? ଏଇଟା ଗୋବର୍ଦ୍ଧନ ପାହାଡ଼ ବି। ଆଉ ଏଠି ଗୋବର୍ଦ୍ଧନ ପାହାଡ଼ ବି ଅଛି, ଯିବା ଟିକେ ବୁଲିବାକୁ। ଓଡ଼ିଶାରେ ଗୋବର୍ଦ୍ଧନ ପାହାଡ଼, ଢେଙ୍କାନାଳରେ ଜନ୍ତାରୀ ବଳରେ ଗୋବର୍ଦ୍ଧନ ପାହାଡ଼, ଯିବା ବୁଲିବାକୁ ଟିକେ ଯିବା, ଆସନ୍ତୁ। ଏପଟେ ଗୋଟେ ଅଛି, ଯେଉଁମାନେ ଆସିବେ, ପର୍ଯ୍ୟଟକ ଆସନ୍ତି କିମ୍ବା ଦୂରରୁ ଯେଉଁମାନେ ଆସନ୍ତି ବାବାମାନେ, ସେମାନେ ଆଶ୍ରମ କରିବା ପାଇଁ ଏଠି ଗୋଟେ ମଠ ଅଛି। ପ୍ରବେଶ ନିଷେଧ ଅଛି, କାହିଁକିନା କିଛି ସ୍ପେଶିଆଲ ମହତ୍ତ୍ୱ ରହିଛି ବୋଧେ ଏ ମଠର। କାହିଁକିନା ସେପଟେ ବି ଗୋଟେ ଦ୍ୱିତାଲା ବିଲ୍ଡିଂ, ବିରାଟ ବଡ଼ ମଠଟେ ରହିଛି ଏ ମନ୍ଦିର ପଛପଟେ। ଯେଉଁ ବାବାମାନେ ଆସନ୍ତି ଏଠିକି ରହିବା ପାଇଁ ଇସ୍କନରୁ, ସେମାନେ ବି ରାତ୍ରି ଯାପନ କରନ୍ତି। ରାତ୍ରି ଯାପନ କରିବା ପାଇଁ ସୁବିଧା ଏଠି ଅଛି। ସବୁଠୁ ଭଲ ଜିନିଷ ଲାଗିଲା ଏଠି 18ଟି ଗାଈ, ଗୋମାତାଙ୍କୁ ବେଶୀ ପ୍ରାୟୋରିଟି ଦିଆହେଉଛି, ଗୋମାତାଙ୍କ ସେବା ହେଉଛି। ତାଙ୍କ ଭିତରେ ଜଣେ ବୃଷଭ ମହାରାଜ ବି ଅଛନ୍ତି। ବହୁତ ବଢ଼ିଆ ଲାଗିଲା। ଆସନ୍ତୁ ଯିବା ଗୋବର୍ଦ୍ଧନ ପାହାଡ଼ ଉପରେ ଗୁମ୍ଫା ଦେଖିବା, ପାହାଡ଼ ବୁଲିବା। ଯିବା ଗୋବର୍ଦ୍ଧନ ପାହାଡ଼, ଗୋବର୍ଦ୍ଧନ ପାହାଡ଼ ଟିକେ ବୁଲି ଦେଖିବା। ବହୁତ କଷ୍ଟଦାୟକ ଚଢ଼ା ହେଉଛି ପାହାଡ଼। ଏ ହେଉଛି ଓଡ଼ିଶାର ଗୋବର୍ଦ୍ଧନ ପାହାଡ଼, ଗୋବର୍ଦ୍ଧନ ମଠାଧୀଶ ମଠ ଦେଖୁଛନ୍ତି। ସେପଟେ ମଠ, ଏପଟେ ମଠ, ଏପଟେ ପାହାଡ଼। ପାହାଡ଼ ଉପରେ ଗୋଟେ ଛୋଟିଆ ଝରଣାଟେ ବି ବୋହିକିଆ ଯାଇଛି ତଳକୁ। ବର୍ଷା ଟିକେ ଅଧିକ ହେଲେ ଝରଣାଟେ ବି ଝରେ। ଯିବା ଆଗକୁ। ପାହାଡ଼ର ଟପ୍ ଉପରେ ଆମେ ପୁରା ଅଛୁ। ଗୁମ୍ଫା କେଉଁଠି ଭାଇ ଏପର୍ଯ୍ୟନ୍ତ ପାଇନାହୁଁ। ଗୁମ୍ଫା ଅଣ୍ଡାଳୁଛୁ ଗୋବର୍ଦ୍ଧନ ପାହାଡ଼ ଉପରେ। ପଛରେ ତ ପୁରା ମନ୍ଦିର ଅଛି। ଏଇଠୁ କାମାକ୍ଷାନଗର ବହୁତ ଦୂରରେ ଦେଖାଯାଉଛି।
ସତରେ କଣ ଗୁମ୍ଫା ଅଛି ନା?
ଗୁମ୍ଫା କେଉଁଠି ଅଛି? ଅଛି, ନିହାତି ଅଛି।
ଥାଉ ଥାଉ, ଚଢ଼ନି ଚଢ଼ନି।
ସେପଟେ ବାବା ବି କହିଲେ କ'ଣ ଗୁମ୍ଫା ଅଛି। ଏଇଟା ହେଉଛି ଗୋବର୍ଦ୍ଧନ ପାହାଡ଼, ଗୋବର୍ଦ୍ଧନ ମଠ ପାଖରେ ଗୋବର୍ଦ୍ଧନ ମଠ। ଇଏ ହେଲା ଗୋବର୍ଦ୍ଧନ ପାହାଡ଼। ଯିବା ଦେଖିବା, ଅଣ୍ଡାଳିବା। ମନ ଭାଇ ଆମର ଗୁମ୍ଫା ଅଣ୍ଡାଳୁଛନ୍ତି, ଆମେ ଗୁମ୍ଫା ଅଣ୍ଡାଳିବା। ଆସିଥିଲୁ ବୁଲିବାକୁ, ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ବି ଢଳିଗଲେଣି, ଦିନ ପୁରା ସରି ଆସିଲାଣି। ତ ପାହାଡ଼ ପଛକୁ ସେପଟକୁ ବହୁତ ଅଛି, ସେପଟେ ଗୁମ୍ଫା ଅଛି, ତ ଆମେ ଯାଇପାରୁନୁ ସେଇଥିପାଇଁ। ତ ସେଇଥିପାଇଁ ଆଜି ଆମେ ଏଇଠୁ ରିଟର୍ଣ୍ଣ କରୁଛୁ। ଗୁମ୍ଫା ଦେଖିବାର ଆଶା ଆଶାରେ ରହିଗଲା, କାହିଁକିନା ପାହାଡ଼ ସେପଟେ ଗୁମ୍ଫା ଅଛି, ଆମେ ଯାଇପାରୁନୁ। ସନ୍ଧ୍ୟା ଯେହେତୁ ହେଇଗଲାଣି, ଛୋଟ ପିଲାଟେ ସାଥିରେ ଅଛି, ପୁଣି ଫେରିବା। ତ ସେଥିପାଇଁ ଯିବା ଆଉ ଥରେ ମଠ ହେଇକି, ମଠରେ ବୁଲିକି ଆଉ ଥରେ ପଳାଇବା। ତ ଚ୍ୟାନେଲକୁ ଦେଖୁଥିବେ, ଭିଡ଼ିଓ ଦେଖୁଥିବେ, ନିହାତି ଦେଖୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ, ସବସ୍କ୍ରାଇବ୍ କରୁଥିବେ। ତ ଯିବା ଆଉ ଥରେ ମଠ ଟିକେ ବୁଲିବା, ତାପରେ ଘରକୁ ଯିବା। ଥର ପାଇଁ ପତିତ ପାବନ ଦର୍ଶନ କରନ୍ତୁ। ଏ ହେଉଛି ନିତାଇ ଗୌରଙ୍କର ପତିତ ପାବନ। ସଦା ସର୍ବଦା ମହାମନ୍ତ୍ର ନାମ ବି ଚାଲିଛି। ତ ସମସ୍ତଙ୍କୁ କହିବି, ଏବେ ଦେଖୁଛନ୍ତି ଆମର ମହାପ୍ରଭୁଙ୍କର ତିଲକ ଚିହ୍ନ ରହିଛି। ଏ ନିତାଇ ଗୌରଙ୍କର ପତିତ ପାବନ ଶେଷ ସମୟରେ ଦର୍ଶନ କରୁଛନ୍ତି। ସନ୍ଧ୍ୟା ସମୟ ତ ଏବେ ଘରକୁ ଫେରିଯିବା। ସମସ୍ତେ ଲେଖିବେ ଜୟ ନିତାଇ ଗୌର ପ୍ରେମାନନ୍ଦ ଏକବାର ହରି ବୋଲ।